ଅଛି, ମୂଷା ତ କ୍ଲିୟର କରି କହୁନି କି ଜୟ ଜଗନ୍ନାଥ ଆମ ଭଳି। କିଏ ଏଇ ମୂଷା? କାହିଁକି ଏତେ ଡିସ୍କସନ୍? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel Odia girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି ଆଣ୍ଡ ଆପଣମାନଙ୍କ ୱେଲ୍ ୱିଶେସ୍ରୁ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ତ କିଛି ନାହିଁ, ବାସ୍ ଆପଣମାନେ ଯେମିତି ଥମ୍ବନେଲ୍ରେ ବୁଝିସାରିବେନି କି ଆଜିର ଟପିକ୍ଟା କାହା ଉପରେ ଡିସ୍କସ୍ ହେବାର ଅଛି। ଆଜି କିଛି ମୁଁ ସେମିତି ବ୍ଲଗ୍ ବନଉନି, ଗୋଟେ ବାସ୍ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯେମିତି କହିବାକୁ ଗଲେ ଡିସ୍କସନ୍, ସେଇ ଟାଇପ୍ର କିଛି ଆଜି ଭିଡ଼ିଓଟି ହେବାର ଅଛି। ବୁଝିଗଲେଣି କାହା ଉପରେ ଅଲରେଡ଼ି। ତ ଆଉ କିଛି ବି ଇଆଡ଼ୁ ସିଆଡ଼ୁ କଥା ନ କହିକି ମେନ୍ ପଏଣ୍ଟ ଉପରକୁ ମୁଁ ଆସିବି। ଯେଉଁ ଚାଲିଛି ମୂଷା ଉପରେ, ଯେଉଁ ଆଜି ମାନେ ପୁରା କିଛି ଦିନ ହେଲାଣି ସୋସିଆଲ ମିଡ଼ିଆ ଅନ୍ କରି ମାନେ ମୂଷା, ମୂଷା, ମୂଷା। କିଏ ସେଇ ମୂଷା ଭାଇ?
Wait a minute.
କିଏ ଏଇ ମୂଷା? କାହିଁକି ଏତେ ଡିସ୍କସନ୍ ତା ଉପରେ? କାହିଁକି ଏତେ ଡିସ୍କସନ୍? ଆରେ, ମୂଷା କଥା କହିଦେଲା, ସେଥିରେ ପ୍ରୋବ୍ଲେମ୍। ମୂଷା ଜୟ ଜଗନ୍ନାଥ କହିଦେଲା, ସେଥିରେ ପ୍ରୋବ୍ଲେମ୍। ଆରେ, ସେ କହୁଛି, ଦେଖ, ବାସ୍ ଇଗ୍ନୋର କର। ଏତେ ଜଜମେଣ୍ଟ କ'ଣ ପାଇଁ? ସେ ଭଉଣୀ ନେଇକି ଆସିଲେ, ଆଙ୍ଗୁଳିରେ ଖୁଞ୍ଚେଇ କଥା କୁହା କରୁଛନ୍ତି ଭାଇରାଲ ହେବା ପାଇଁ କି ଶ୍ରୀମନ୍ଦିର ସାମ୍ନାକୁ ଜଗନ୍ନାଥ ମାନେ ପୁରୀ ସେଇଠିକି ପଳେଇ ଆସିଛନ୍ତି। ଏତେ ଜଜମେଣ୍ଟ କରିବା କିଛି ଦରକାର ନାହିଁ ଭାଇ। ଆଗେ ନିଜ କଥା ଭାବ। ଏତେ ଜଜମେଣ୍ଟ ଅନ୍ୟ କରିକି ଲାଭ କ'ଣ? ଗୋଟେ କିଛି ବହୁତ ବଡ଼ ଟପିକ୍ ଅଛି, ଡିସ୍କସନ୍ କର। ମାନେ ବହୁତ ଜିନିଷ ଅଛି ଡିସ୍କସନ୍ ପାଇଁ। ଆମ ଅଲ୍ ଓଭର୍ ଓଡ଼ିଶାରେ ବହୁତ ଏମିତି ବେକାରୀ ବସୁଛନ୍ତି, ଜବ୍ ପାଉନାହାନ୍ତି। ତାପରେ ଡିସ୍କସନ୍ କର କେମିତି ଜବ୍ ମିଳିବ, ସମସ୍ତେ ଏନଗେଜ୍ ହେବେ। ଏସବୁ ବେକାର ଜିନିଷରେ ମୁଣ୍ଡ ନ ପୁରେଇଲେ ହୁଅନ୍ତାନି? ଆରେ, ଗୋଟେ ଜିନିଷ ହେଲା, ସେ ଭଉଣୀ ମାନେ କ'ଣ କହିଲେ, ପ୍ରିପେୟାର ହେଇକି ଆସିନଥିଲେ କି ମୁଁ ଶ୍ରୀମନ୍ଦିର ସାମ୍ନାକୁ ଯିବି, ମୂଷାଟାକୁ ନେଇକି ଯିବି, ସେ କିଛି କହିବ, ମୁଁ ଭାଇରାଲ ହେବି। ଆରେ, ସିଏ ଯେହେତୁ ଗୋଟେ ପଶୁଟେ ଥିଲେ, ଯେହେତୁ ସେ ଯେଉଁ ନେଇକି ଆସିଥିଲେ, ଯେଉଁ ମୂଷାଟେ ପଶୁଟେ ଥିଲା, ତ ତାକୁ ଶ୍ରୀମନ୍ଦିର ଭିତରୁ ଆଲାଉ ନଥିଲା, ସେ ବାହାରେ ରହିଲେ। ଯେହେତୁ ସେ ବାହାରେ ରହିଲେ, ତେଣୁ ମିଡ଼ିଆ ବାଲା ଜାଣିଲେ କି କିଛି ଗୋଟେ, ଆଉ ଶ୍ରୀମନ୍ଦିର ସାମ୍ନାରେ ମିଡ଼ିଆ ବାଲା ଅଛି ମାନେ କିଛି ଗୋଟେ ହେଲେ ମାନେ ସେମାନେ ପାଖେଇକି ଆସିବେ। ତ ଯେହେତୁ ସେ ମନ୍ଦିର ଯାଇପାରିଲେନି, ଆଉ ବାହାରେ ମୂଷାଟା ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହୁଥିଲା, ଯାହା ବି ହେଇଥାଉ, ତେଣୁ ଲୋକ ଆସିଲେ, ମିଡ଼ିଆ ବାଲା ଆସିଲେ। ଆଉ ଇଭିନ୍ ମୁଁ ବି ଗୋଟେ ଭିଡ଼ିଓ ଦେଖିଥିଲି କି ସେଇ ମନ୍ଦିରର ସେବକ ଯେଉଁମାନେ ଅଛନ୍ତି, ସେମାନେ ବି ସେଇଠି ପ୍ରେଜେଣ୍ଟ ଥିଲେ। ତ ସାମ୍ନାରେ ସେ କହୁଛି ଜୟ ଜଗନ୍ନାଥ ବୋଲି, ତ ଆମେ ଆକ୍ସେପ୍ଟ କରିବା ଦରକାର କି ହଁ, ମୂଷାଟା ଜୟ ଜଗନ୍ନାଥ କହୁଛି, ଭଲ କଥା। ହଁ, କିଛି ଜଣ କହୁଛନ୍ତି କି ଶୁଆ କହିପାରେ, କିନ୍ତୁ ମୂଷା କେମିତି କଥା କହିବ? ଠିକ୍ ଅଛି, ମୂଷା ତ କ୍ଲିୟର କରି କହୁନି କି ଜୟ ଜଗନ୍ନାଥ ଆମ ଭଳି। ତା ସାଉଣ୍ଡ ଚୁଁ ଚୁଁ କରି ଯେମିତି ସେ କଥା ବାର୍ତ୍ତା ସେମିତି ହେଉଛି। ତ ଆମେ ବି ତାକୁ ଆକ୍ସେପ୍ଟ କରିବା ଦରକାର କି ହଁ, ବାସ୍ ନର୍ମାଲ। ଏତେ ଭାୟୋଲେଣ୍ଟ, ମୁଁ କିଛିଟା ଭିଡ଼ିଓ ଦେଖିଲିଣି କି ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ସେମାନେ ତାକୁ ବହୁତ ଏମ୍ଫାସିସ୍ ଦେଉଛନ୍ତି କି ସିଏ କଥା କହୁନି, ତାକୁ ପ୍ରେସର କରିବା, ଗୋଟେ ମେସିନ୍ ଲାଗିଛି, ସେ ଭାଇରାଲ ହେବା ପାଇଁକି ଆସିଛି। ଦେଖ, ସେ ମେଣ୍ଟାଲି ପ୍ରିପେୟାର ହେଇକି ଆସିନଥିଲା କି ମୁଁ ଭାଇରାଲ ହେବା ପାଇଁ ଯିବି। ଯଦି ବି ହଁ ଗୋଟେ ସେ ଆସିଛି, ବହୁତ କିଛି ଖରାପ ଇଣ୍ଟେନସନ୍ ନେଇକି ଆସିନି, ବହୁତ କିଛି ଖରାପ ଥଟ୍ ନେଇକି ଆସିନି ଯେ ମୁଁ ଏଇଟାକୁ ନେଇକି ଭାଇରାଲ ହେବି। ଯଦି ସେ ଆସିଛି, ଗୋଟେ ମୂଷାକୁ ନେଇକି ଆସିଛି, ସେ ଭାବିଛି କ'ଣ ଯେ ମୂଷାଟା ମୋର ଜୟ ଜଗନ୍ନାଥ କହିବ, ହଁ, ସେ ମେସିନ୍ଟା ବି ଜୟ ଜଗନ୍ନାଥ କହିବ ଆଉ ମୁଁ ସେଇ ଥ୍ରୋରେ ଭାଇରାଲ ହେବି। ଭଲ କଥା, ହଉ, କିଛି ତ ଖରାପ କଣ୍ଟେଣ୍ଟ ନାହିଁ। ବହୁତ ଲୋକ ବହୁତ ଖରାପ ଖରାପ କଣ୍ଟେଣ୍ଟ କରିକି କରୁଛନ୍ତି, ସେମାନେ ତ ପୁଣି ଭାଇରାଲ ହେଉଛନ୍ତି, ଲୋକ ତାଙ୍କ ଭିଡ଼ିଓ ପୁଣି ଦେଖୁଛନ୍ତି। ଇଏ ତ କିଛି ଖରାପ କରିନି ଭାଇରାଲ ହେବା ପାଇଁ, ହବାକୁ ଦିଅ। କିଛି କିଛି ଲୋକମାନଙ୍କ ପ୍ରକୃତି ଅଛି, ଯଦି ଜଣେ କିଏ ଉପରକୁ ଉଠେ ନା, ତାକୁ ଟାଣିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଉଠାକୁ ଦିଅ ତାକୁ, ଆମେ ଇଗ୍ନୋର କରିବା। ସେ ଯାହା କରୁଛି କରୁ, ଆମ ହାତରେ କ'ଣ ଅଛି, ଭଲ ହଉ ଖରାପ ହଉ। ଆଉ ଗୋଟେ ଜିନିଷ ପାଇଁ ମୁଁ କହିବି, ମଣିଷ ନା ସାମାନ୍ୟ ଆମେ ମଣିଷ, ମଣିଷ ମୋର ଭଲ କଥା ପଦେ ବାହାରୁନି। ଯଦି ସେ ମେସିନ୍ କହୁଛନ୍ତି, ହଁ, ତାଦେହରେ କିଛି ଫିଟିଂ କରାହେଇଛି, ମେସିନାରୀ ଜିନିଷ, ମେସିନ୍ ଗୋଟେ ଜୟ ଜଗନ୍ନାଥ କହୁଛି ତ ଭଲ କଥା, ଆମେ ବି ଶୁଣିବା ଦରକାର। ଏଥିରେ ଜଜ୍ କରିବାର ଏତେ କ'ଣ ଅଛି? ହାତ ମାଧ୍ୟମରେ ସେ ସୁଇଚ୍ ଅଛି, ସୁଇଚ୍ ମାଧ୍ୟମରେ ଜୟ ଜଗନ୍ନାଥ କହୁଛନ୍ତି, ମାନେ କୁହା କରୁଛନ୍ତି ମୂଷାକୁ, ତ ଭଲ କଥା, କରନ୍ତୁ। ଆଉ ମଣିଷ ମୁହଁରେ ତ ବାହାରୁନି ଜୟ ଜଗନ୍ନାଥ ବୋଲି। କେତେ ଇଆଡ଼ୁ ସିଆଡ଼ୁ ଖରାପ ଅନାପ ଶନାପ ଭାଷା ବାହାରୁଛି, ସ୍ଲାଙ୍ଗସ୍ ବହୁ ଜାଗାରେ ୟୁଜ୍ କରୁଛନ୍ତି, କିନ୍ତୁ ଜୟ ଜଗନ୍ନାଥ କାହା ମୁହଁରୁ ବାହାରୁନି। ମୂଷାଟେ କହୁଛି, ଆଜ ଏ ମେସିନାରୀ ହିସାବରେ ସେ ଗୋଟେ ମୂଷାଟେ କହୁଛି ଜୟ ଜଗନ୍ନାଥ, କହିବା ପାଇଁ ଦିଅନ୍ତୁ। ଭାଇ, ଆମେ ଜଣଙ୍କୁ ଭଲ ବୋଲି କହିପାରୁନେ ନା, ଦେନ୍ ଆମେ କାହାକୁ ଖରାପ ବି ଜଜ୍ କରିବା କିଛି ଆବଶ୍ୟକ ନୁହଁ କି ସିଏ ଏମିତି ସେମିତି। ବହୁତ ତାକୁ ମାନେ ଏତେ ଜଜ୍ କଲେଣି, ସେ ଝିଅଟା ଭାବୁଥିବ କି କାହିଁକି ମୁଁ ଗଲି ଶ୍ରୀମନ୍ଦିର ସାମ୍ନାକୁ। ଏବେ ରିସେଣ୍ଟଲି ମୁଁ କାଲି ଗୋଟେ ଭିଡ଼ିଓ ଦେଖିଥିଲି କି ମୂଷାଟାକୁ କାହିଁ ହାତରେ ଧରି କହିବେ, ତାକୁ ତଳେ ବସେଇ କହୁନାହାନ୍ତି। ଛୋଟ ଜୀବଟା, ତାକୁ ହାତରେ ଧରିବେନି। ତାପରେ ତାଙ୍କର ଏଇଟା ପୋଷା ପୋଷା ଜନ୍ତୁ ସିଏ, ତେଣୁ ତାକୁ ସେ ଧରିକି ରହିବେ। ଆଉ ତାକୁ କ'ଣ ଛାଡ଼ିକି ଏତିକି ନାକୁ ସେଇଟା ହବ କି ବୋଧେ ଏତିକି ନାକୁଟେ ହବରେ, ଆଉ ତାକୁ କ'ଣ ତଳେ ଚଲେଇ ଚଲେଇକି ନେଇକି ଯିବେ? ନାଇଁ ନା। ମୋର କହିବା କଥା ହେଲା, ଯିଏ ଯେମିତି ତାକୁ ଆକ୍ସେପ୍ଟ କର, ଆପଣଙ୍କର ସେଥିରେ କିଛି ଆୟସ ନାହିଁ ନା। ଭାଇରାଲ ହେଉଛି, ହେବାକୁ ଦିଅ। କେଉଁଠି ସେ ଯାଇକି ମାନେ ଯେଉଁ କହନ୍ତି ପଦ୍ମଶ୍ରୀ ଉପାଧି ତାକୁ ମିଳିବନି, ଏଇ ଭାଇରାଲରେ ପଦ୍ମଶ୍ରୀ ଉପାଧି ମିଳିବନି।
ହବାକୁ ଦିଅ ଭାଇରାଲ ତାକୁ, ସେ ଯାହା କରୁଛି କରନ୍ତୁ। କେତେ ଦିନ ଏଇଟା ଚାଲିବ? ମାସେ 15 ଦିନ, ତାପରେ ପୁଣି ବନ୍ଦ ହେଇଯିବ, ପୁଣି ନୂଆ କ'ଣ ଚାଲିବ। ମୋ କହିବା କଥା ହେଲା, କାହାକୁ ଆମେ ଜଜ୍ କରିବାଟା ଆମର ରାଇଟ୍ସ ନାହିଁ କାହାକୁ ଜଜ୍ କରିବାର। ସିଏ ଠିକ୍ ହେଇଥିଲେ ହେଇଥାଉ, ଭୁଲ ହେଇଲେ ହେଇଥାଉ, ତାଙ୍କ ଜାଗାରେ ସିଏ। ଏବେ ତ ମିଡ଼ିଆ ବାଲାଙ୍କର ବି କିଛି କାମ ନାହିଁ, ସେମାନେ ତ ଏଡ଼ିକି ନାକୁ ଏତେ ବଡ଼ କରି କହିବେ। ଏବେ ତାଙ୍କ ଘର ଧରିଲେଣି ସେମାନେ ଯାଇ ସବୁ।
କି କଥା ଏଗୁଡାକ, ଏ ଲଜ୍ଜା।
ଆରେ ଭାଇ, ମନ୍ଦିର ସାମ୍ନାରେ ଜଗନ୍ନାଥ କରିଦେଲା, ସରିଲା। ତମମାନଙ୍କର ଟିଆରପି ଦରକାର, ତମମାନେ ତାଙ୍କ ଘରେ ପଡ଼ିଛ, କି ଦରକାର? ତମମାନେ ଯାଇକି ବାଇଟ୍ସ ନେଉଛ, ସେଠି କ'ଣ ପୋଜିସନ୍ ସେମାନେ ଲୋକ ଦେଖୁଛନ୍ତି, ଲୋକ ପୁଣି ତାଙ୍କୁ ବଡ଼ କରି କହୁଛନ୍ତି। ଛାଡ଼ ଭାଇ, ଏସବୁ କଥା ମୋ କଥା ପୁରା ଛାଡ଼। ତମେ ତମ କାମ କର, ଓନ୍ କାମ ଯିଏ ଯାହାର, କାହାକୁ ଜଜ୍ କରିବା କିଛି ଦରକାର ନାହିଁ। ତ ମୋ ମେଣ୍ଟାଲିଟି ସେଇଟା ଯେ ଆମେ କାହା ବିଷୟରେ ଠିକ୍ ଜାଣିନେ, ଭୁଲ ହୁଏ, ଆମର କିଛି ରାଇଟ୍ସ ନାହିଁ। ଆପଣମାନେ ବି ମେ ବି କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ଭିଡ଼ିଓରେ ମୋର କେବଳ ଏଇଟା ଥିଲା କି ମୁଁ ଯେଉଁଟା ଭାବୁଛି ଆପଣଙ୍କ ସହିତ ସେୟାର କଲି। ଏଣେ ଆପଣମାନଙ୍କ କମେଣ୍ଟ, ଆପଣ କମେଣ୍ଟ ବକ୍ସରେ ଜଣେଇବେ ମୋ ଥଟ୍, ଆପଣଙ୍କ ଥଟ୍ କେମିତି କ'ଣ। ହୋପଫୁଲି ଆପଣ ସେ ଜିନିଷକୁ ସାଇଡ଼୍ରେ ରଖିବେ, ସେ ଜିନିଷ ଭାବିବେନି, ଆଗକୁ ମାଡ଼ି ଚାଲନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖା ପୁଣି ଆଉ କିଛି ଭିଡ଼ିଓରେ। Bye bye.